ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶା ପିଛା ଛାଡ଼ୁନି ଲଘୁଚାପ, 10ରୁ ପୁଣି ବର୍ଷା। ଓଡ଼ିଶାର ପିଛା ଛାଡ଼ୁନି ଲଘୁଚାପ। ଗୋଟିଏରେ ପ୍ରଭାବ ନକମୁଣୁ ପୁଣି ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ। ଅକ୍ଟୋବର 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ପୁଣି 10ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଚଳିତ ମୌସୁମୀ ଓଡ଼ିଶା ଛୁଇଁବା ପରଠାରୁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବାରେ ଯଦିଓ ବର୍ଷାର ତୀବ୍ରତା କମିଛି, କିନ୍ତୁ ଦକ୍ଷିଣ ଓଡ଼ିଶା ସମେତ ଉପକୂଳରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। 3 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ସତର୍କତା ଜାରି କରାଯାଇଛି। ସେନେଇ ଆସନ୍ତାକାଲି। ପରବର୍ତ୍ତୀ ଖବର, ଅନଲାଇନ୍ ମନି ଗେମିଂକୁ ନେଇ କଠୋର ହେଲେ ସରକାର, ନିୟମ ଭାଙ୍ଗିଲେ ମିଳିବନି ଜାମିନ। ଦିନକୁ ଦିନ ବଢ଼ିବାରେ ଲାଗିଛି ଅନଲାଇନ୍ ମନି ଗେମିଂ। ଯୁବପିଢ଼ିଠାରୁ ନେଇ ଛୋଟ ପିଲାମାନେ ମଧ୍ୟ ଏହି ଜାଲ ଭିତରେ ଛନ୍ଦି ହୋଇଯାଉଛନ୍ତି। ଅତ୍ୟଧିକ ମାତ୍ରାରେ ଅନଲାଇନ୍ ଗେମ୍ ଫାଶରେ ପଡ଼ି ପ୍ରାୟ ଲୋକମାନେ ଠକାମିରେ ପଡ଼ୁଥିବା ଖବର ସାମ୍ନାକୁ ଆସିଛି। ଘରେ ବସି ରାତାରାତି ଅଧିକ ଟଙ୍କା ରୋଜଗାର କରିବାର ନିଶା ଯୁବପିଢ଼ିମାନଙ୍କୁ ଏହି ମନି ଗେମିଂ ଭିତରକୁ ଟାଣି ନେଉଛି। କିନ୍ତୁ ବର୍ତ୍ତମାନ ଏଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିଛି କେନ୍ଦ୍ର ସରକାର। ଏଣିକି ଅନଲାଇନ୍ ମନି ଗେମ୍ରେ ନିୟମ ଭାଙ୍ଗୁଥିବା ଲୋକଙ୍କ ପାଇଁ ବଢ଼ିଲା ଅଡ଼ୁଆ। କେନ୍ଦ୍ର ସରକାର ଅନଲାଇନ୍ ଗେମିଂ ପାଇଁ ନୂଆ ନିୟମ ଆଣିବାକୁ ପ୍ରସ୍ତାବ ଦେଇଛନ୍ତି। ଆଗକୁ ଯେ କେହି ବି ନିୟମ ଭାଙ୍ଗିବ, ତାହା ଅଣଜାମିନଯୋଗ୍ୟ ଅପରାଧ ହେବ। ଏହାର ଅର୍ଥ ହେଉଛି, ଯଦି କେହି ଏହି ନିୟମ ଭାଙ୍ଗନ୍ତି, ତେବେ ପୁଲିସ ବିନା ୱାରେଣ୍ଟରେ ଅପରାଧୀଙ୍କୁ ଖୋଜି ବାହାର କରିବା ସହ ଗିରଫ କରିବ। ଖାଲି ସେତିକି ନୁହେଁ, ଯଦି କୌଣସି ଅନଲାଇନ୍ ମନି ଗେମ୍ କମ୍ପାନୀ ନିୟମ ଉଲ୍ଲଂଘନ କରେ, ତେବେ କେବଳ କମ୍ପାନୀ ନୁହେଁ ବରଂ ତାର। ପରବର୍ତ୍ତୀ ଖବର, ସମ୍ବାଦ ସ୍ୱାକ୍ଷରତା ଦିବସରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଏମିତି କାହିଁକି କହିଲେ? ଦିବସରେ ଯୋଗ ଦେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସେ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସରକାରଙ୍କୁ ଆଇନା ଦେଖାଇବା, ଲୋକଙ୍କ ସାଧାରଣ ସମସ୍ୟାକୁ ତଥ୍ୟ ସହିତ ସରକାରଙ୍କ ନଜରକୁ ଆଣିବା ହେଉଛି ତାଙ୍କର ମୁଖ୍ୟ ଦାୟିତ୍ୱ। ସୌମ୍ୟବାବୁ ଯେଉଁ ଦଳର ସମର୍ଥକ କିମ୍ବା ସଭ୍ୟ ଥାଆନ୍ତୁ ନା କାହିଁକି, ସରକାରଙ୍କୁ ପ୍ରଶ୍ନ ପଚାରିବାରେ କୌଣସି କାର୍ପଣ୍ୟତା ରଖିନାହାନ୍ତି। ସରକାରଙ୍କୁ ଲୋକଙ୍କ ସ୍ୱାର୍ଥକୁ ନେଇ, ଓଡ଼ିଶାର ସ୍ୱାର୍ଥକୁ ନେଇ ତେରଛା ବାଣ ମାରିବାରେ କେବେହେଲେ ସୌମ୍ୟବାବୁ ସଙ୍କୋଚ କରି ନାହାନ୍ତି। ଏହା ହେଉଛି ପ୍ରକୃତ ସାମ୍ବାଦିକତା। ମୁଁ ଅନ୍ୟ କାହା କହିପାରିବି ନାହିଁ, କିନ୍ତୁ ଗୋଟିଏ ସ୍ତମ୍ଭ ବାହାରୁଥିଲା ସ୍ୱର୍ଗୀୟ ମହତାବ ବାବୁଙ୍କ ଗାଁ ମଜଲିସ। 2010ରେ ଆରମ୍ଭ ହୋଇଥିଲା ପ୍ରଥମ ପୃଷ୍ଠା ସମ୍ପାଦକୀୟ, ଯାହାର ନାଁ ଥିଲା ଆମ ଘର ହାଲଚାଲ। ଯେତେବେଳେ ସୌମ୍ୟବାବୁଙ୍କ ଆମ ଘରର ହାଲଚାଲ ବାହାରୁଥିଲା, କିଛି ନେତାଙ୍କ ହାଲ ନିଶ୍ଚିତ ଭାବେ ବିଗିଡ଼ି ଯାଇଥିଲା। ପରବର୍ତ୍ତୀ ଖବର, ଦୁର୍ଗାପୂଜାକୁ ନେଇ ଗୋଷ୍ଠୀ ସଂଘର୍ଷ, 10ରୁ ଅଧିକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନୟାଗଡ଼ରେ ଫତେଗଡ଼ ଥାନା ମାରଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ରାସ୍ତା ଉପରେ ରକ୍ତାକ୍ତ ସଂଘର୍ଷ। ଏଥିରେ 10 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଗାପୂଜା ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ଘଟଣା ଘଟିଛି। ଘଟଣାସ୍ଥଳରେ ଫତେଗଡ଼ ଥାନା ପୁଲିସ ଛାନଭିନ ଚଳାଇଛି। ରାଜନୈତିକ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ସନ୍ଦେହ କରାଯାଉଛି। ରାଜାରାଜୁଡ଼ା ଅମଳରୁ ପ୍ରତିବର୍ଷ ଭାପୁର ବ୍ଲକର ମାରଡ଼ା ଗାଁରେ ମା ଭଟ୍ଟାରିକା ଠାକୁରାଣୀଙ୍କ ପୀଠରେ ଦଶହରା ପର୍ବ ପାଳିତ ହୋଇଥାଏ। ପୂର୍ବ ରାଗ ରଖି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଫଳରେ ଗୋଟିଏ ଗୋଷ୍ଠୀର 10ରୁ ଅଧିକ ମହିଳା ଓ ପୁରୁଷ ଗୁରୁତର ଅବସ୍ଥାରେ ଭାପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମାଗଣାରେ ହେବ ଆଧାର ବାୟୋମେଟ୍ରିକ୍ ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କାଟିଏ। ସରକାର ଦେଲେ ଖୁସି ଖବର। ଏଣିକି ଫ୍ରିରେ ହେବ ଆଧାର ଅପଡେଟ୍, ଦେବାକୁ ପଡ଼ିବନି ଟଙ୍କାଟିଏ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏନେଇ ଶନିବାର ଘୋଷଣା ସୂଚନା କରିଛି। ସୂଚନାନୁସାରେ, ଆଧାରରେ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଏମ୍ବିୟୁ ଫି ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ନୂତନ ନିୟମ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ ଏବଂ ପରବର୍ତ୍ତୀ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ଏହି ପଦକ୍ଷେପ ଦ୍ୱାରା ପ୍ରାୟ 60 ନିୟୁତ ପିଲା ଉପକୃତ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଧାର କାର୍ଡ ପାଇବା ପାଇଁ ସେମାନଙ୍କର ଫଟୋ, ନାମ, ଜନ୍ମ ତାରିଖ, ଲିଙ୍କ ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ଆବଶ୍ୟକ। ଏହି ବୟସରେ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ୍ ନିଆଯାଏ ନାହିଁ, କାରଣ ସେମାନେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ। ପରବର୍ତ୍ତୀ ଖବର। ୟୁକୋ ବ୍ୟାଙ୍କରେ ଜୋନାଲ ହେଡଙ୍କ ଦାଦାଗିରି, କର୍ମଚାରୀଙ୍କୁ ଦେଉନାହାନ୍ତି ଛୁଟି, ଅସଭ୍ୟ ଭାଷାରେ ଦେଉଛନ୍ତି ଗାଳି। ସମସ୍ତଙ୍କ ମା ମରନ୍ତି, ତୁମ ମା ବି ମଲେ, ଏଥିରେ ନାଟକ କରନି, ଶୀଘ୍ର ଅଫିସ ଆସ, ନହେଲେ ତୁମର ଏଲଡବ୍ଲ୍ୟୁପି କରାଇଦେବି। ଜଣେ ବ୍ୟାଙ୍କ କର୍ମଚାରୀ ନିଜ ମା'ଙ୍କ ଦେହାନ୍ତ ଯୋଗୁଁ ଛୁଟି ମାଗିବାକୁ ତାଙ୍କୁ ଏଭଳି ଜବାବ ମିଳିଲା। ଏଭଳି ଜବାବ ଦେଇଛନ୍ତି ୟୁକୋ ବ୍ୟାଙ୍କର ଚେନ୍ନାଇ ଜୋନର ଜୋନାଲ ହେଡ୍ ଆରଏସ୍ ଅଜିତ। ଖାଲି ଏତିକି ନୁହେଁ, ଅଜିତଙ୍କ ବିରୋଧରେ ଫର୍ଦ୍ଦକର ଅଭିଯୋଗ ଲେଖି ୟୁକୋ ବ୍ୟାଙ୍କ ଟପ୍ ମ୍ୟାନେଜମେଣ୍ଟଙ୍କୁ ମେଲ୍ କରିଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଅପିଲ କହିଛନ୍ତି। କର୍ମଚାରୀଙ୍କ ଏହି ଅଭିଯୋଗ ପତ୍ର ଏବେ ଭାଇରାଲ ହେବା ପରେ ଟେଲିଜେନ୍ସମାନେ ମଧ୍ୟ ତାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ମତ ପ୍ରକାଶ କରିଛନ୍ତି। ୟୁକୋ ବ୍ୟାଙ୍କ କର୍ମଚାରୀ ଅଭିଯୋଗ, ଜୋନାଲ ହେଡ୍ ତାଙ୍କ ଅଧୀନସ୍ଥ ଅଧିକାରୀ ବା ଅନ୍ୟ କର୍ମଚାରୀଙ୍କୁ ନିଜର ଗୁଲାମ ବା ଚାକର ଭଳି ବ୍ୟବହାର କରୁଛନ୍ତି ଆହୁରି କହିଛନ୍ତି। ପରବର୍ତ୍ତୀ ଖବର। ଏହି ସ୍ୱଦେଶୀ ଆପ୍ ଆଗରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ବି ଫେଲ୍। ମିଳୁଛି ଏମିତି ଫିଚର ଯାହା କେହି ବି ଦେଖିନଥିବେ। ଭାରତୀୟ ସଫ୍ଟୱେୟାର କମ୍ପାନୀ ଜୋହୋ ଦ୍ୱାରା ପ୍ରସ୍ତୁତ ଏହି ଅରଟଇ ଆପ୍ ଏବେ ବେଶ୍ ଚର୍ଚ୍ଚାରେ। ଏବେ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରୁଛି ଏହି ସ୍ୱଦେଶୀ ଆପ୍। ସିଧାସଳଖ ମେଟାର ହ୍ୱାଟ୍ସଆପକୁ ଚ୍ୟାଲେଞ୍ଜ କରୁଛି ଏହି ଆପ୍। କାରଣ ଏହି ଆପ୍ ମିଟିଂ, ପକେଟ୍ ମେନସନ୍ ଭଳି ନୂଆ ଫିଚର ସହ ୟୁଜର୍ସଙ୍କ ପ୍ରାଇଭେସିକୁ ସ୍ୱତନ୍ତ୍ର ଧ୍ୟାନ ଦେଉଛି। ଅରଟଇ ଓ ହ୍ୱାଟ୍ସଆପ୍ ଉଭୟ text message, media file share, voice note, voice ଓ ଭିଡ଼ିଓ କଲ୍ ଫିଚର ରହିଛି। ହେଲେ କିଛି ଅତିରିକ୍ତ ଫିଚର ଅରଟଇକୁ ସ୍ୱତନ୍ତ୍ର କରୁଛି। ଆଣ୍ଡ୍ରଏଡ୍ ଟିଭିରେ ପ୍ରଥମ ଥର ପାଇଁ ମେସେଜିଂ ଆପ୍। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ, ୱିଚାଟ୍, ଲାଇନ୍ କିମ୍ବା କାକାଓଟକ୍ କାହାର ବି ଅଫିସିଆଲ ଆଣ୍ଡ୍ରଏଡ୍ ଟିଭି ଭର୍ସନ ନଥିଲା। ମେସେଜିଂ ପାଇଁ ବ୍ୟବହାରକାରୀମାନଙ୍କୁ ଅନ୍ୟାନ୍ୟ ପଦ୍ଧତି ଅବଲମ୍ବନ କରିବାକୁ ପଡୁଥିଲା। ପରବର୍ତ୍ତୀ ଖବର। 45 ବର୍ଷର ଯୁଗ ଶେଷ, ଓଡିଆଇ ଅଧିନାୟକ ପଦରୁ ବିଦା ହେବା ପରେ ରୋହିତ ଶର୍ମାଙ୍କ ପୋଷ୍ଟ କଲା ଚହଳ। ଟିମ୍ ଇଣ୍ଡିଆରେ ଜର୍ସି ନମ୍ବର 45ର ଯୁଗ ପ୍ରାୟ ଶେଷ ହୋଇଗଲାଣି। ନମ୍ବର 45 ହେଉଛି ଅଧିନାୟକ ରୋହିତ ଶର୍ମା, ଯିଏ ଭାରତୀୟ କ୍ରିକେଟରେ ଏହି ସଂଖ୍ୟାକୁ ସର୍ବଦା ପାଇଁ ସ୍ମରଣୀୟ କରିଦେଇଥିଲେ। ତାଙ୍କ କ୍ୟାରିୟର ଶେଷରେ ମଧ୍ୟ ରୋହିତ ଏବଂ ତାଙ୍କର ନମ୍ବର 45 ପ୍ରଶଂସକଙ୍କ ମଧ୍ୟରେ ଲୋକପ୍ରିୟ। ରୋହିତ ପୂର୍ବରୁ ଟି-20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି ଏବଂ ଏବେ ତାଙ୍କ ଦିନିକିଆ କ୍ରିକେଟରେ ଯୁଗ ଶେଷ ହୋଇଯାଇଛି। ରୋହିତ ଶର୍ମାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜ ପାଇଁ ଚୟନ କରାଯାଇଥିଲା, କିନ୍ତୁ ତାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ଏହି ନିଷ୍ପତ୍ତିର କିଛି ସମୟ ପରେ ରୋହିତଙ୍କ ଏକ ପୋଷ୍ଟ ଭାଇରାଲ ହେଉଥିଲା, ଯାହା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପରବର୍ତ୍ତୀ ଖବର, ପୁଣି ହମାସକୁ ଚେତାବନୀ ଦେଲେ ଡୋନାଲ୍ଡ ଟ୍ରମ୍ପ, ଏଥର ଆଉ ମୁହଁ ସହ୍ୟ କରିବି ନାହିଁ, ସବୁ ଛାରଖାର କରିଦେବି। ଆମେରିକା ଦ୍ୱାରା ହମାସ ଏବଂ ଇସ୍ରାଏଲ ମଧ୍ୟରେ ଶାନ୍ତି ଯୋଜନା କାର୍ଯ୍ୟକାରୀ ହେବା ପରେ ଇସ୍ରାଏଲ ଗାଜା ଉପରେ କରୁଥିବା ନିରନ୍ତର ବୋମାମାଡ଼କୁ ବନ୍ଦ କରିଦେଇଛି। ଏହା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ପାଲେଷ୍ଟାଇନୀ ଆତଙ୍କବାଦୀ ଗୋଷ୍ଠୀ ହମାସକୁ ଆଉ ଏକ ଚେତାବନୀ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ ହମାସକୁ ଚେତାବନୀ ଦେଇଛନ୍ତି ଯେ ସେ କୌଣସି ବିଳମ୍ବକୁ ସହ୍ୟ କରିବ ନାହିଁ। ଏହା ଉଲ୍ଲେଖ କରାଯିବା ଉଚିତ ଯେ ଶାନ୍ତି ଚୁକ୍ତିନାମା ଅନୁଯାୟୀ ହମାସକୁ ଇସ୍ରାଏଲ ବନ୍ଧକମାନଙ୍କୁ ଫେରାଇବାକୁ ପଡ଼ିବ ଏବଂ ଏଥିପାଇଁ ଏକ ସମୟସୀମା ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ହୋଟେଲ ମାଲିକ ଓ କର୍ମଚାରୀଙ୍କ ଦାଦାଗିରି, ପର୍ଯ୍ୟଟକଙ୍କୁ ମାଡ଼ ମାରି ରେଷ୍ଟୁରାଣ୍ଟରୁ କଲେ ବିଦା। ପୁରୀରେ ହୋଟେଲ ମାଲିକ ଓ କର୍ମଚାରୀଙ୍କ ଦବଙ୍ଗଗିରି। ଗ୍ରାହକଙ୍କୁ ମାଡ଼ ମାରି ଆହତ କରିବା ସହ ରେଷ୍ଟୁରାଣ୍ଟରୁ କଲେ ବିଦା। ପୁରୀ ବାଲିସାହିର ଅଭିଯୋଗକାରୀ ଶ୍ରୀମତୀ ଶ୍ରୁତିରେଖା ମିଶ୍ର ତାଙ୍କ ପରିବାର ସଦସ୍ୟଙ୍କ ସହିତ ପୁରୀର ଭିଆଇପି ରୋଡରେ ଥିବା ଅଗ୍ରୱାଲ ଭେଜ୍ ରେଷ୍ଟୁରାଣ୍ଟକୁ ମଧ୍ୟାହ୍ନ ଭୋଜନ କରିବାକୁ ଯାଇଥିଲେ। ସେତେବେଳେ ହୋଟେଲରେ ଭିଡ଼ ଥିଲା। ଖାଇବା ଦେବାରେ ବିଳମ୍ବକୁ ନେଇ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ହୋଟେଲ ମାଲିକ, ପରିଚାଳକ ଏବଂ ଅନ୍ୟ 10 ଜଣ କର୍ମଚାରୀ ଅଭିଯୋଗକାରୀଙ୍କ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେମାନେ ସାମାନ୍ୟ ଆଘାତ ପାଇଥିଲେ ଏବଂ ଅଭିଯୋଗକାରୀଙ୍କୁ ଠେଲାପେଲି କରିଥିଲେ। ଏନେଇ ଅଭିଯୋଗ ପରେ ପୁଲିସ ଏକ ମାମଲା ରୁଜୁ କରିଛି। ରେଷ୍ଟୁରାଣ୍ଟର ସିସି ଫୁଟେଜ ସଂଗ୍ରହ କରାଯାଇଛି। ଭିଡିଓ ଜବତ କରାଯାଇଛି। ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଧାରା 35(3) ଅନୁଯାୟୀ ନୋଟିସ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।